ଶାସକ ବିଜେଡି ସହିତ ସମ୍ପୃକ୍ତ ବ୍ୟକ୍ତି ଏବଂ ସଂସ୍ଥାମାନଙ୍କୁ ସାତ ଖୁନ୍ ମାଫ। ବିଜେଡି ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତାଙ୍କ ନାଁରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅଭିଯୋଗ ଆସୁଥିଲେ ସୁଦ୍ଧା ରାଜ୍ୟ ସରକାର ଏଥିପ୍ରତି ଆଖି ବୁଜି ଦେଇଛନ୍ତି। ପ୍ରଥମେ ଜଙ୍ଗଲ ଜମି, ତାପରେ ସରକାରୀ ଭୂମି ଏବଂ ସାଧାରଣ ଲୋକଙ୍କ ମୂଲ୍ୟବାନ ଜମିକୁ ସାମନ୍ତଙ୍କ ସଂସ୍ଥା ହଡପ କରିଥିଲେ ସୁଦ୍ଧା ଏହି କେଳେଙ୍କାରୀ ପ୍ରତି କାହାରି ନିଘା ନାହିଁ। ଓଲଟି ବିଭିନ୍ନ କାର୍ଯ୍ୟକ୍ରମ ନେଇ ରାଜ୍ୟ ସରକାରଙ୍କ ଗେହ୍ଲା ପୁଅ ସାଜିଛି ଏହି ସଂସ୍ଥା। ଏବେ ସବୁଠାରୁ ବଡ଼ କଥା ହେଲା, କିଟ୍ କର୍ତ୍ତୃପକ୍ଷ ବେଆଇନ ଜମି ଉପରେ ବେଆଇନ କୋଠା ମଧ୍ୟ ନିର୍ମାଣ କରିଛନ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ରାଜଧାନୀର ପଟିଆ ଅଞ୍ଚଳରେ ଅଚ୍ୟୁତ ସାମନ୍ତଙ୍କ ନିର୍ମାଣ କରିଥିବା କେତେକ ବିଲ୍ଡିଂ ପାଇଁ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏ ଠାରୁ ପ୍ଲାନ୍ ଆପ୍ରୁଭାଲ ନିଆଯାଇନାହିଁ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ବିଡିଏକୁ ମାଗିଥିବା ତଥ୍ୟ ଅନୁଯାୟୀ ପ୍ଲଟ୍ ନମ୍ବର 347, 412, 350, 407, 319, 320 ଏବଂ 318 ଉପରେ କିଟ୍ ଦ୍ୱାରା ହୋଇଥିବା ନିର୍ମାଣ ଲାଗି ବିଡିଏ ଠାରୁ ପ୍ଲାନ୍ ଆପ୍ରୁଭାଲ ଲାଗି ଆବେଦନ ମଧ୍ୟ କରାଯାଇନାହିଁ। ବିଡିଏ କର୍ତ୍ତୃପକ୍ଷ ଏନେଇ ଆବେଦନ କରାଯାଇନଥିବା କଥାକୁ ସିଧାସଳଖ ସ୍ୱୀକାର ମଧ୍ୟ କରିଛନ୍ତି।
ରାଜ୍ୟରେ ଶାସକ ଦଳର ନେତା, ମନ୍ତ୍ରୀ, ଅଫିସରମାନେ କେଉଁଭଳି ଭାବରେ ବ୍ୟାପକ ଜମି ଜାଲିଆତିରେ ସମ୍ପୃକ୍ତ ଅଛନ୍ତି, ତାର ଅନେକ ତଥ୍ୟ ସୂଚନା ଅଧିକାର ଆଇନ ବଳରେ ଖୁଲାସା ହେଇଛି। ଅଚ୍ୟୁତ ସାମନ୍ତ, ଯିଏ ବର୍ତ୍ତମାନ ବିଜୁ ଜନତା ଦଳର ଏମପି ଅଛନ୍ତି, ଯିଏ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା, ସେହି ବ୍ୟକ୍ତି କିଭଳି ଭାବରେ ସଂଖ୍ୟାଧିକ ଏକର ଜମି ହଡ଼ପ କରିଛନ୍ତି, ମାଡ଼ି ବସିଛନ୍ତି, ଜବରଦଖଲ କରିକି ଅଛନ୍ତି ଏବଂ ସରକାର ତାଙ୍କ ସ୍ପର୍ଶ ମଧ୍ୟ କରିପାରୁନାହାନ୍ତି, ଏ ତଥ୍ୟ ସୂଚନା ଅଧିକାର ଆଇନ ବଳରେ ଖୁଲାସା ହେଇଛି। 2018 ମସିହା ଜୁନ୍ ମାସରେ ଆମେ ଜି ଡିପାର୍ଟମେଣ୍ଟକୁ ତଥ୍ୟ ମଗାଯାଇଥିଲା ଯେ କେତେ ଗୁଡ଼ିଏ ପଟିଆ ମୌଜାର କେତେ ଗୁଡ଼ିଏ ପ୍ଲଟ୍ କାହା ଅଧୀନରେ ଅଛି ଏବଂ ସେ ଜମିର ଷ୍ଟାଟସ୍ କ'ଣ ଏବଂ ସେ ଜମି ଫେରାଇ ଆଣିବା ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି, ଏ ତଥ୍ୟ ମଗାଯାଇଥିଲା। ସରକାରଙ୍କ ତରଫରୁ ଯେଉଁ ତଥ୍ୟ ଆମକୁ ଦିଆଯାଇଛି ଜିଏ ଡିପାର୍ଟମେଣ୍ଟ ତରଫରୁ ଯେ ପଟିଆ ମୌଜାର କେତେ ଗୁଡ଼ିଏ ପ୍ଲଟ୍ 347, 412, 350, 407, 319, 320 ଆ ପରେ ଥିବା ସମୁଦାୟ ହାରାହାରି 12 ଏକର ଜମି ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା କିଟ୍ ମାଡ଼ି ବସିଛନ୍ତି। ପୁଣି ପ୍ରଶ୍ନ କରାଯାଇଥିଲା ଯେ ଏ ଜମି ଯଦି ମାଡ଼ି ବସିଛନ୍ତି, ତାହେଲେ ଫେରାଇବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ନା, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଇଟା ହେଲା ଜିଏ ଡିପାର୍ଟମେଣ୍ଟର ରିପୋର୍ଟ। ତା ଅର୍ଥ ହେଉଛି ଜଣେ ଲୋକ ଭୁବନେଶ୍ୱରର ମୂଲ୍ୟବାନ ଜମି ମାଡ଼ି ବସିଛି, ଅଥଚ ସରକାର ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେଉନାହାନ୍ତି। ଓଲଟି ଯିଏ ଜମି ଜାଲିଆତି କରିଛି, ସରକାର ଯେ ମାଡ଼ି ବସିଛି, ତାକୁ ନବୀନ ପଟ୍ଟନାୟକ ସରକାର ପୁଣି ଟିକଟ ଦେଇକରି ତାକୁ ରାଜ୍ୟସଭା ପୁଣି ଲୋକସଭା ଏମପି କରି ପଠେଇଛନ୍ତି। ଆଜି ଯେଉଁଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କର କମ୍ପାନୀ ସାରୁଆ ଜମି କେଳେଙ୍କାରୀରେ ସମ୍ପୃକ୍ତ ବୋଲି ସରକାର ଏତେ ତୁମି ତୋଫାନ କରିକିରି ପଦକ୍ଷେପ ନେଉଛନ୍ତି, କ୍ରାଇମବ୍ରାଞ୍ଚ ଏନକ୍ୱାରି କରୁଛନ୍ତି, କିନ୍ତୁ ଏଇ ପାଖରେ ଭୁବନେଶ୍ୱର ଭିତରେ ଜଣେ ଲୋକ, ତାଙ୍କରି ଦଳ ଲୋକ ମାଡ଼ି ବସିଛି 12 ଏକର ଜମି, ମୂଲ୍ୟବାନ ଜମି, ଯେଉଁ ଜମିର ଦାମ 15 କୋଟିରୁ 20 କୋଟି ହେବ। ସରକାର ତାଙ୍କୁ ଜମି ଲୋକକୁ ସରକାରୀ ଖାତାକୁ ଆଣୁନାହାନ୍ତି କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଓଲଟି ତାଙ୍କୁ ଆୱାର୍ଡ଼ ଦେଉଛନ୍ତି, ତମେ ଏମପି ହେଇକିରି ପୁଣି ତାକୁ ଲୋକସଭାକୁ ପଠାଉଛନ୍ତି। ପୁଣି ଆହୁରି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଜମି ଅଚ୍ୟୁତ ସାମନ୍ତ ସଂସ୍ଥା ମାଡ଼ି ବସିଛନ୍ତି 12 ଏକର ଜମି, ଆମେ ବିଡ଼ିଓକୁ ମାଗିଥିଲୁ ଯେ ଆକ୍ଚୁଆଲି ଯେଉଁ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ସେ ଜମି ଉପରେ ହେଇଛି, ତାର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ବିଡ଼ିଏ ଦେଇଛି ନା ନାହିଁ। ବିଡ଼ିଏ ଉତ୍ତର ଦେଇଛି ଯେ ପଟିଆ ମୌଜାରେ ଏଇ ଖାତା ପ୍ଲଟ୍ ନମ୍ବରରେ ଆମେ କାହାକୁ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ଦେଇନୁ। ମାନେ ଜମି ବି ବେଆଇନ, ବିଲ୍ଡିଂ ବି ବେଆଇନ। ଏଇଭଳି ଗୋଟେ ଲୋକ ଗୋଟେ ଭୁବନେଶ୍ୱର ଉପରେ, ମାଲକାନଗିରି କୋରାପୁଟ ନୁହଁ, ଭୁବନେଶ୍ୱର ଉପରେ ଏତେ ଜାଲିଆତି କରିବାର ସାହସ କେମିତି କଲା? ତେଣୁ ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି 5T, zero tolerance to corruption, transparent, ଏଗୁଡ଼ା ସବୁ ମିଛ, ଠକିବା ପାଇଁକା ଉଦ୍ଦିଷ୍ଟ। ତାଙ୍କରି ଦଳର ଲୋକମାନେ କେଉଁଭଳି ଭାବରେ ଶହ ଶହ ଏକର ଜମି, ଭୁବନେଶ୍ୱର ଜମି ମାଡ଼ି ବସୁଛନ୍ତି, ଲୁଟ୍ କରୁଛନ୍ତି, ଉପଭୋଗ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନାହିଁ।
ଜମି ଫେରେଇବାର ନାହିଁ, ଲୋକଙ୍କ ଜମିକି ସେମାନେ ମାଡ଼ି ବସୁଛନ୍ତି, ଟିକସ ବି ଦେଉନାହାନ୍ତି, କିଛି ବି ନାହିଁ, ବର୍ଷ ବର୍ଷ ଧରି ମାଡ଼ି ବସୁଛନ୍ତି, ତଥାପି ପଦକ୍ଷେପ ନେଉନାହାନ୍ତି। ଓଲଟି ତାଙ୍କୁ ଆୱାର୍ଡ଼ ଦେଉଛନ୍ତି, କିଏ ମନ୍ତ୍ରୀ ହେବ, କିଏ ଏମପି ହେବ, ଏଇଭଳିଆ ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ଆୱାର୍ଡ଼ ଦେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଏ ବିଜୁ ଜନତା ଦଳର ସରକାର କେତେ କରପ୍ଟ ଏବଂ ସରକାରୀ ସମ୍ପତ୍ତିକି ଲୁଟ୍ କରିବାରେ କେତେ ମାହିର, ଏଇଥିରୁ ପ୍ରମାଣିତ ହେଉଛି।
କିଟ୍ କଲେଜକୁ ଲାଗି ରହିଥିବା ଜଣେ ନିରୀହ ଲୋକଙ୍କର ଜମି ଉପରେ ସାଂସଦ ଅଚ୍ୟୁତ ସାମନ୍ତ ଜୋର ଜବରଦସ୍ତ 7 ମହଲା କୋଠା ନିର୍ମାଣ କରିଛନ୍ତି। ଏପରିକି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର କରିନାହାନ୍ତି। କିଟ୍ର ଏଭଳି କେଳେଙ୍କାରୀକୁ ନେଇ, ଅର୍ଥାତ୍ ଜମି ଜବରଦଖଲ ନେଇ ବହୁ ଲୋକ ପୋଲିସ କମିଶନରଙ୍କଠାରୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ଗୁହାରି କଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଅଚ୍ୟୁତ ସାମନ୍ତ ନିଜକୁ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା କହୁଥିଲେ ମଧ୍ୟ ଏହାର ଦୈନନ୍ଦିନ ବ୍ୟାପାର ସହିତ ସେ ସମ୍ପୃକ୍ତ ନାହାନ୍ତି ବୋଲି ଅନେକ ଥର ସଫେଇ ଦେଇଛନ୍ତି। କିନ୍ତୁ ତାଙ୍କର ବିନା ନିର୍ଦ୍ଦେଶରେ ଏହି ସବୁ ସଂସ୍ଥାଗୁଡ଼ିକରେ ଯେ ପତ୍ର ହଲେ ନାହିଁ, ତାହା ସମସ୍ତେ ଜାଣନ୍ତି। ନିଜର ପଲିଟିକାଲ ଲିଙ୍କକୁ ଉପଯୋଗ କରି ସେ ବହୁ ସରକାରୀ ସୁବିଧା ହାତେଇବା ସହିତ ବିଭିନ୍ନ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ମଧ୍ୟ ବାର ବାର ଅଭିଯୋଗ ହୋଇଆସୁଛି। ନିଜ ଦ୍ୱାରା ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥାଠାରୁ ଆରମ୍ଭ କରି ଜନବସତି ଅଞ୍ଚଳରେ ବେଆଇନ ଗେଷ୍ଟହାଉସ୍ ଚଳାଉଥିବାର ମଧ୍ୟ ଅଭିଯୋଗ ହୋଇଛି। ସରକାରୀ ବାବୁ ଏବଂ ରାଜନୈତିକ ଦଳମାନଙ୍କୁ ବିଭିନ୍ନ ଉପାୟରେ ତୋଷାମଦ କରି ଏସବୁ ଫାଇଦା ଉଠାଉଥିବାର ବହୁ ନଜିର ରହିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।